ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ସହିତ ଭେଜିଟେବୁଲ ଉପମାର ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖି ନେବା ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ଦରକାର। ସାମଗ୍ରୀ ଦେଖିବା ପୂର୍ବରୁ ମୋ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ like, comment, share and subscribe କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିନେବା ମୁଁ କ'ଣ କ'ଣ ସବୁ ରଖିଛି। ଦୁଇଟି ପିଆଜକୁ ଏମିତି ଛୋଟ ଛୋଟ ଚପ୍ ଆକାରରେ କାଟି ନେଇଛି। ଏଠି ଗାଜରକୁ, ଗୋଟିଏ ବଡ଼ ସାଇଜ୍ର ଗାଜରକୁ ମଧ୍ୟ ଏମିତି ଚପ୍ କାଟି ନେଇଛି। ଗୋଟେ ଛୋଟ ସାଇଜ୍ର ଟମାଟୋକୁ କାଟି ନେଇଛି। ଏଠି ଦୁଇଟି ଆଳୁକୁ ମୁଁ ଏମିତି ଚୋପା ଛଡ଼େଇ ଏମିତି ଚପ୍ କରି କାଟି ନେଇଛି। ଏଠି ମୁଁ ସୁଜିକୁ ବିନା ତେଲରେ ରୋଷ୍ଟ କରି ନେଇଛି ଅଳ୍ପ ସମୟ ପର୍ଯ୍ୟନ୍ତ। ଏଠି ନେଇଛି କିଛି ହଳଦୀ, କିଛି ଲୁଣ। ଏଠି ନେଇଛି ପଞ୍ଚଫୁଟଣରେ ଜିରା, ସୋରିଷ ଏବଂ ଭୃସଙ୍ଗ ପତ୍ର। ମୁଁ ଏଠି 3 ଜଣ ମେମ୍ବର ଖାଇଲା ଭଳିଆ ବନାଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ବନେଇବେ। ଆପଣ ଭେଜିଟେବୁଲ୍ ଜାଗାରେ ଯେକୌଣସି ଭେଜିଟେବୁଲ୍ ଆପଣଙ୍କ ପସନ୍ଦର ନେଇପାରିବେ। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍ଟି ଏଠି ଆମର ତାତିଗଲାଣି। ଏଥିରେ ଏବେ ଆମେ ଦେଇଦେବା ରିଫାଇନ୍ ଅଏଲ୍। ଏଠି 2 table spoon refine oil use କଲି। ଆପଣ ଏଠି ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରିବେନି। ତେଲ ଭଲସେ ତାତିଗଲାଣି। ଏଥିରେ ଆମେ ରଖିଥିବା ଜିରା ଏବଂ ଫୁଟଣକୁ ଆଡ଼୍ କରିଦେବା। ଫୁଟଣ ଏଠି ଫୁଟିଗଲାଣି। ଏଥିରେ ଏବେ ରଖିଥିବା ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବା। ଏବେ ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଏବଂ ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିଦେବା। ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ଏଥିରେ ଏବେ ଆମେ ଲୁଣ ଆଡ଼୍ କରିଦେବା। ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଟମାଟୋ ଏଠି ଭଲ ଭାବରେ ସଫ୍ଟ ହେଇଗଲାଣି। ରଖିଥିବା ପରିବା ଗୁଡ଼ାକ ଦେଇଦେବା। ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେପରିକି ଆଳୁଟି ଆମର ଭଲ ଭାବରେ ସିଝିଯିବ। ଏଥିରେ ଏବେ ଆମେ ହଳଦୀ ଆଡ଼୍ କରିବା। ଆପଣ ଚାହିଁଲେ ହଳଦୀକୁ ସ୍କିପ୍ ମଧ୍ୟ କରିପାରିବେ। ଯେହେତୁ ଆମେ ଏଠି ପରିବା ଆଡ଼୍ କରିଛୁ, ତ ଟିକେ ହଳଦୀ ଆଡ଼୍ କରିବା। ଭଲସେ ଗୋଳାଇ ନେବା। ଏଥିରେ ଆମେ ଟିକେ ଜଷ୍ଟ ପାଣି ଆଡ଼୍ କରିବା, ଯାହାଦ୍ୱାରା କି ଆଳୁ ଟିକେ ଆମର ଅତି ଶୀଘ୍ର ସିଝିଯିବ।
ଏବଂ ଆକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ଏଠି ଆଳୁ ଭଲସେ ସିଝିଗଲାଣି, 5 ମିନିଟ୍ ବି ହେଇଗଲାଣି। ତେବେ ଏଥିରେ ଏବେ ପାଣି ଆମେ ଆଡ଼୍ କରିଦେବା, ଆମକୁ ଯେତିକି ପାଣି ଆବଶ୍ୟକ। ମୁଁ ଏଠି 3 କପ୍ 2 କପ୍ ସୁଜି ପାଇଁ 4 କପ୍ ପାଣି ଆଡ଼୍ କଲି। ଏବେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଦେବା ହାଇ ଫ୍ଲେମ୍ରେ ରଖିକି। ଏଠି 10 ମିନିଟ୍ ହେଇଗଲାଣି, ଆମେ ଚେକ୍ କରିନେବା। ପାଣି ଏଠି ଭଲ ଭାବରେ ଫୁଟିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ ଲୋ କରିନେବା, ଯାହାଦ୍ୱାରା କି ଆମେ ସୁଜି ପକାଇଲା ବେଳେ ଏଇଟା ବିଣ୍ଡା ବାନ୍ଧିବନି। ଏବେ ଆମେ ଆକୁ ଟିକେ ପରିବାକୁ ଆଉ ଟିକେ ଚଲେଇଦେବା। ଗୋଟେ ହାତରେ ସୁଜି ପ୍ଲେଟ୍ ଧରିବା, ମୁଁ ଏଠି ବାଁ ପଟ ହାତରେ ସୁଜି ପ୍ଲେଟ୍ ଧରିଛି ଏବଂ ଡାହାଣ ପଟ ହାତରେ ଏଠି ଲୁହା ଖଡ଼ିକା ଧରିଛି। ତ ଆମେ ଏଠି ଏବେ ସ୍ଲୋଲି ସୁଜି ପକାଇକି ଆକୁ ଏବେ ଏମିତି ଘାଣ୍ଟି ନେବା, ଯାହାଦ୍ୱାରା କି ଏଇଟା ବିଣ୍ଡା ବାନ୍ଧିବନି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଜୋରେ ଥିଲେ ଏଇଟା ଆପଣଙ୍କ ଉପରକୁ ଛିଟକିବ। ତାକୁ ଆମେ ଆଉ 10 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଆକୁ ଏବେ ଚଲେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ଅଫ୍ କରିଦେବା। ତେବେ 5 ମିନିଟ୍ ହେଇଗଲାଣି, ଆମେ ଏବେ ଚେକ୍ କରିନେବା। ଦେଖନ୍ତୁ, ଉପମା ଆମର କେତେ ବହୁତ ବଢ଼ିଆ ସେ ହେଇଯାଇଛି। ତ ଚାଲନ୍ତୁ ଏବେ ଆକୁ ଆମେ ସର୍ଭ କରିନେବା। ଆମର ଭେଜିଟେବୁଲ ଉପମା ଆପଣ ଆକୁ ଆଚାର କିମ୍ବା ଚଟଣି ସହିତ ଏନ୍ଜୟ କରିପାରିବେ। ତ ମୋ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଏ ରେସିପିଟି ଆପଣଙ୍କ ଘରେ ବନେଇ ଆପଣଙ୍କ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।